ନମସ୍କାର, ଦିନଲିପି ଲାଇଭର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାଇକେଲ ଯାତ୍ରା କରି ସାରା ଦେଶ ରାଷ୍ଟ୍ରରେ ପ୍ରେମ, ସନାତନ ଧର୍ମ ମହତ୍ଵ ସହ ଛତ୍ରପତି ଶିବାଜୀ ମହାରାଜଙ୍କ ବିଚାରଧାରାକୁ ନେଇ ପ୍ରଚାର କରୁଛନ୍ତି ମହାରାଷ୍ଟ୍ରର 23 ବର୍ଷୀୟ ଯୁବକ ମୟୂର ମହାଦେବ। 2024 ଜାନୁଆରୀ ମାସରୁ ସାଇକେଲ ଯାତ୍ରା କରି ଆସି ପହଞ୍ଚିଛନ୍ତି ଜଗନ୍ନାଥ ଧାମ ପୁରୀରେ। ମୟୂରଙ୍କ ଏଭଳି ଅଭିନବ ସଚେତନ କାର୍ଯ୍ୟକ୍ରମ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ମୟୂର ମହାଦେବ କହିଛନ୍ତି, ସେ 12ଟି ଜ୍ୟୋତିର୍ଲିଙ୍ଗ ଏବଂ ଚାରି ଧାମ ଦର୍ଶନ ପାଇଁ ଗତ ଜାନୁଆରୀ ମାସରୁ ବାହାରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ପୁଣି ନଜରକୁ ଆସିଛି ଅବ୍ୟବସ୍ଥା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ହନ୍ତସନ୍ତ ହେଲେ ସେବାୟତ ଓ ଭକ୍ତ। ଶ୍ରୀମନ୍ଦିର ଭିତରେ ହଠାତ୍ ଲାଇଟ୍ କଟିଯିବାରୁ 20 ମିନିଟ୍ ଯାଏଁ ସବୁ କିଛି ଠପ୍ ହୋଇଯାଇଥିଲା। ତେବେ ଦୀର୍ଘ 20 ମିନିଟ୍ ପରେ ବିଦ୍ୟୁତର ବ୍ୟବସ୍ଥା ସ୍ୱାଭାବିକ ହେବା ପରେ ସ୍ଥିତି ସୁଧୁରିଥିଲା। ତେବେ ଶ୍ରୀମନ୍ଦିର ଭିତରେ ହଠାତ୍ ଦୀର୍ଘ 20 ମିନିଟ୍ ପାଇଁ ବିଦ୍ୟୁତ କାଟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ଡକ୍ଟର କୁନାଲ ପ୍ରକାଶ ପୁରୀରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ 107 ପୁରୀ, 108 ବ୍ରହ୍ମଗିରି, 109 ସତ୍ୟବାଦୀ ଓ 110 ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସାଧାରଣ ପର୍ଯ୍ୟବେକ୍ଷକ ଭାବରେ ତଦାରଖ କରିବେ। ତେବେ ଶ୍ରୀ ପ୍ରକାଶ ପହଞ୍ଚିବା ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ତାଙ୍କୁ ସ୍ୱାଗତ କରିବା ସହିତ ନିର୍ବାଚନ ସମ୍ପର୍କରେ ବିଭିନ୍ନ ପ୍ରକାର ବୁଝାଇଥିଲେ। ଏବେ ଆସିବା ପାଣିପାଗ ଖବରକୁ। ତାତି ଭିତରେ ଆଶ୍ୱସ୍ତିର ଖବର ଆସିଛି। ସକାଳେ ଖରା, ଅପରାହ୍ନରେ ହେବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ତେବେ ଖାସ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।